ବ୍ୟବହାର କରୁଛନ୍ତି, ଏ ଶତକଡ଼ା 50 ଭାଗ କାମ ଦଉନାହିଁ। କାହିଁକି ନା ଆପଣ ବିଲରେ ଆଜି ପକେଇ ଦଉଛନ୍ତି, ବର୍ଷା ହେଲା, ଅଧିକ ପାଣି ହେଲା ବେଳକୁ ଧୋଇ ନେଇଯାଉଛି। ତେଣୁ ଏସବୁ ଆଉ ନୁହେଁ। ତେଣୁ ମଣିଷ ଯେତେବେଳେ ପାଟିରେ ଖାଉଛି, ଗଛ ପତ୍ର ଆଜି କେଉଁ ପତ୍ର ଦ୍ୱାରା ସେ ଗଛ ଆଜି ଖାଦ୍ୟ ସଂଗ୍ରହ କରେ। ସେଥିପାଇଁ ସିଞ୍ଚନର ବ୍ୟବସ୍ଥା ଯଦି ଆପଣ କରିବେ, ତାହେଲେ ଆପଣ ଅଧିକ ଅମଳ ପାଇବେ, କମ ଖର୍ଚ୍ଚ ପାଇବେ।
ହେଲେ ଏଇଟା କଣ ଦେଖେଇଲ?
ଏଇଟା ହଉଛି ଇଫକୋ ୟୁରିଆ ତରଳ, ମାନେ ଆଉ ଦାନାଦାର ନୁହେଁ।
ଇଏ ଖାଲି ସ୍ପ୍ରେ ହବ।
ଆକୁ ଯୋଉ ଆପଣ କିଏ ଆଜି ରୋଗାକ୍ରାନ୍ତ ହେଇଥିବ, ଚାଷ କରିଥିବ, ତା ବିଲକୁ ସାର ଦଉଥିବ। ଶୁଣ, ତୁମେ ଯେତେବେଳେ ବିଲରେ ଚାଷ କରିଛ, ସାର ବଦଳରେ ତ ଆଜିକାଲି ଧାନ ହଉନାହିଁ। ସେଥିପାଇଁ ଏଇ ସାରକୁ ମହିଳାଙ୍କୁ 2 ଜଣ ଦରକାର, କିନ୍ତୁ ଏଇଟାକୁ ମହିଳାଙ୍କୁ କେତେ ଜଣ ଦରକାର? ଆଉ ଆପଣ
ଆଜ୍ଞା, ଆ ବିଷୟରେ ଟିକେ କୁହନ୍ତୁ, ଏଇଟା କୋଉଠି ମିଳୁଛି? ଆଉ କେତେ ଟଙ୍କାରେ ମିଳୁଛି? ଆଉ କୋଉଠି ଆକୁ ପ୍ରୟୋଗ କରାଯିବ?
ହଉ।
ସେଇ ସମୟରେ ଟିକେ କୁହନ୍ତୁ।
ଆପଣ ଆମକୁ ଦେଖିଲେ କିଛି ସମୟ, କିନ୍ତୁ ସବୁବେଳେ ଦେଖିବେ କାହାକୁ? ଆମର ଯଦି ଏଜେଣ୍ଟ ଅଛନ୍ତି ଦେବେନ୍ଦ୍ର ସାର୍, ତାଙ୍କ ପାଖରେ ସବୁ ଡାଟା ଦେଇପାରିବେ, କେମିତି କୋଉ ମାଧ୍ୟମରେ କ'ଣ ଉପାୟରେ ଆମେ ବ୍ୟବସ୍ଥା ବ୍ୟବହାର କରିବା, ସେ ଆଜି ସବୁ ବୁଝେଇ ଦେବେ। ତେଣୁ ଆମେ ଯାହା କହିବା, ଆପଣ ହାଟକୁ ଆସୁଛନ୍ତି, ବଡ଼ ଚଞ୍ଚଳ ଅଛି, ଆଉ ଶୁଣିଲେ ଭୁଲିଯିବେ, କିନ୍ତୁ ତାଙ୍କ ପାଖରେ ସବୁ ବୁଝିପାରିବେ।
ଆଜ୍ଞା, ଏଇଟା ଏକରକୁ କେତେ ଲାଗିବ?
ଆଚ୍ଛା, ଗୋଟିଏ ଏକରରେ ତୁମେ କେତେ ଦାନାଦାର ୟୁରିଆ ପକଉଛ?
ଆଜ୍ଞା, ଏଇ ଗୋଟେ ବୁରା ପକା ହଉଛି।
ତେବେ ଗୋଟେ ଦାନାଦାର ୟୁରିଆ ଏଟା ପକଉଛ ଏକରକୁ?
ହଁ।
ଏ 45 କେଜି ମାତ୍ର ଅଛି। ତା ସହିତ ଏଇ ବୋତଲ 500 ମିଲିଲିଟର ଅଛି, ଆ ସହିତ ସମାନ।
ଆଜ୍ଞା, ଏଇଟା କେତେ ଟଙ୍କାରେ ଆଜ୍ଞା, ଏଇଟା ହୋଟେଲରେ ମିଳେ ନା? ଆଉ
ଆରେ, ଆମର ସାର ଗୋଦାମରେ ଏବେ ପ୍ରସ୍ତୁତ ହେଇଗଲାଣି। ତେଣୁ ଆମର ଏଜେଣ୍ଟ ଯୋଉ ଅଛନ୍ତି ଦେବେନ୍ଦ୍ର ସାର୍, ତାଙ୍କ ପାଖକୁ ଗଲେ ସେ ଆଜି ଦେବେ।
240 ଟଙ୍କାରେ ମିଳିବ।
ନହେଲେ ଆମର କପ୍ତିପଦା ଲକ୍ଷ୍ମୀ ନାରାୟଣ ଯୋଉ ସାର ଦୋକାନ ଅଛି, ସେଠି ଆପଣ ଆଭେଲେବୁଲ ପାଇପାରିବେ। ତେଣୁ ଆଉ ଏ ବ୍ୟବସ୍ଥା ନ ରଖି ଅଧିକ ଅମଳ କେମିତି ହେବ, ଅଧିକ ଆମେ ଖର୍ଚ୍ଚ ଯୋଉ ବଢ଼ଉଛେ, କମ ଖର୍ଚ୍ଚରେ କେମିତି ଧାନ ବେଶୀ ପାଇବା, ଖାଲି ଧାନ
ଆଜ୍ଞା, ଆକୁ କେମିତି ବିଲରେ ପ୍ରୟୋଗ କରିବା ଟିକେ କୁହନ୍ତୁ।
ଆଚ୍ଛା, ଆକୁ କେମିତି ପ୍ରୟୋଗ କରିବା, ସେଥିପାଇଁ ଆକୁ 1 ଲିଟର ପାଣିରେ 2 କିମ୍ବା 4 ମିଲି ଲିଟର ଆମେ ମିଶେଇବା। ମିଶେଇଲା ପରେ ଆମେ ଛିଞ୍ଚନ କରିବା। ଯୋଉ ସାର ଆମେ ପକେଇ ଦଉଥିଲେ, ତେଣୁ ଆମେ ସେ ୟୁରିଆ ଦାନା ସାର କୋଉଠି ପଡ଼େ?
ଆଜ୍ଞା, ବିଲରେ ପକାଯାଏ।
ପକାଯାଏ ଯେ ଗଛ ମୂଳେ ପଡ଼େ। ଆଚ୍ଛା, ସେ ଖାଦ୍ୟ ସଂଗ୍ରହ କୋଉଆଡ଼େ କରେ?
ତଳେ, ମାଟି ତଳେ।
ତେଣୁ ମାଟି ତଳେ ସେ ସଂଗ୍ରହ କରେନି, ଗଛ ପତ୍ର ଖାଦ୍ୟ ସଂଗ୍ରହ କରେ।
ଆଉ?
ତାହେଲେ ଆଜି
ମୁଁ ଭାବିଲି ଚେର ଆଡେ ସଂଗ୍ରହ କରେ ଆଉ।
ଆଚ୍ଛା, ଆମେ ଯଦି ପୁଅକୁ ପାଦରେ ଖାଇବାକୁ ଦେବା, କଣ ଭୋକ ମରିବ?
ନାଇଁ।